ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ନୋ କଣ୍ଟାକ୍ଟ ସିଚୁଏସନରେ ଆପଣଙ୍କ ପାର୍ଟନର ଆଉ ଥାର୍ଡ଼ ପାର୍ଟି ଭିତରେ କ'ଣ ଚାଲିଛି ଆଉ ବର୍ତ୍ତମାନ ସିଚୁଏସନରେ ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ ମଧ୍ୟ କ'ଣ ଭାବୁଛନ୍ତି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ରିଡ଼ିଂଟି ଆପଣଙ୍କୁ ମିଳିବ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଚେକ୍ କରିବା ଥାର୍ଡ଼ ପାର୍ଟି ଆଉ ଆପଣଙ୍କ ପାର୍ଟନର ଭିତରେ କ'ଣ ଚାଲିଛି, ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି ତାଙ୍କ ଦୁଇ ଜଣଙ୍କ ଭିତରେ। ଓକେ, ଫାର୍ଷ୍ଟ କାର୍ଡ଼ ଆସିଛି ଦ ହ୍ୟାଙ୍ଗମ୍ୟାନ୍। ତ ସିଚୁଏସନ୍ ଭଲ ଚାଲିନି, ଷ୍ଟକ୍ ସିଚୁଏସନ୍ ଚାଲିଛି, ଷ୍ଟାଗନେସନ୍ ଆସିଯାଇଛି। କୌଣସି ନା କୌଣସି କଥାକୁ ନେଇ କିଛି ଅପସେଟ୍ ରହିଛନ୍ତି ସିଏ ଥାର୍ଡ଼ ପାର୍ଟି ସହିତ। କିଛି ଜିନିଷକୁ ନେଇ ସେ ଅପସେଟ୍ ରହିଛନ୍ତି। ଦେଖିବା ଆଗକୁ କ'ଣ ଆସୁଛି। ସବୁ କାର୍ଡ଼ସ୍ ଆସିଲା ପରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। Page of Cups, Eight of Cups, okay, Queen of Wands. ତ ଏଇଠି ମୋତେ ଏଇ ଏନର୍ଜି ମିଳୁଛି ଯେ ଆପଣଙ୍କ ପାର୍ଟନର ଥାର୍ଡ଼ ପାର୍ଟି ସହିତ ଏତେ ବି ଖୁସି ନାହାନ୍ତି ଯେତିକି ସେ ଏକ୍ସପେକ୍ଟ କରିଥିଲେ। ମାନେ ଏଇଠି ଯେମିତି ମୋତେ ଏନର୍ଜି ମିଳୁଛି ଯେ ଆପଣଙ୍କ ପାର୍ଟନର ଏଇ କନେକ୍ସନରେ ବହୁତ ଇମେଚୁଅର୍ ଅଛନ୍ତି ଆଉ ଥାର୍ଡ଼ ପାର୍ଟିର କେଉଁଠି ନା କେଉଁଠି ଚାଇଲ୍ଡ ଲାଇକ୍ ଏନର୍ଜି ତାଙ୍କୁ ଡିଷ୍ଟର୍ବ କରୁଛି। ମାନେ ଯେମିତି ଫାର୍ଷ୍ଟ କାର୍ଡ଼ ଆସିଛି ହ୍ୟାଙ୍ଗମ୍ୟାନ୍ ଆଉ ପେଜ୍ ଅଫ୍ କପ୍ସ, ତ ମୋତେ ଏଇଠି ଏମିତି ଏନର୍ଜି ମିଳୁଛି ଯେ ଥାର୍ଡ଼ ପାର୍ଟିର କିଛି ଏମିତି ଆକ୍ସନ୍ ରହିଛି କିମ୍ବା ଏମିତି କିଛି ଏନର୍ଜି ରହିଛି ଯେଉଁଟାକି ବହୁତ ଚାଇଲ୍ଡିସ୍ ଏନର୍ଜି, ଆଉ ତାକୁ ନେଇ ଆପଣଙ୍କର ପାର୍ଟନର ବହୁତ ଟେନସନ୍ରେ ରହୁଛନ୍ତି ଯେ ସବୁବେଳେ ଏମିତି ମାନେ ଯେମିତି ଥାର୍ଡ଼ ପାର୍ଟି ତାଙ୍କୁ କଣ୍ଟ୍ରୋଲ୍ କରୁଛି। କାହିଁକିନା ଏଇଠି କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏଇଠି ଥାର୍ଡ଼ ପାର୍ଟିର ଏନର୍ଜି ଆସିଛି। ତ ଥାର୍ଡ଼ ପାର୍ଟି କେମିତି ନା ସିଏ ବହୁତ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ପସନ୍ଦ କରନ୍ତି, ସେ କାହାର କଣ୍ଟ୍ରୋଲରେ ରହିବାକୁ ପସନ୍ଦ କରନ୍ତି ନାହିଁ। ନିଜ ମନ ଇଚ୍ଛା ଯାହା ତାଙ୍କୁ ଇଚ୍ଛା ହୁଏ ସେଇ କାମ କରନ୍ତି, କାହାର ପରମିସନ୍ ପାଇଁ ସେ ୱେଟ୍ କରନ୍ତି ନାହିଁ। ତାଙ୍କୁ ଯାହା ଭଲ ଲାଗେ ସେ ସେଇଟା କରିବାକୁ ପସନ୍ଦ କରନ୍ତି। ତ କେଉଁଠି ନା କେଉଁଠି ସେ ଆପଣଙ୍କ ପର୍ସନକୁ ଏତେ ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି କିମ୍ବା ସିଏ ତାଙ୍କ କଥା ମାନୁନାହାନ୍ତି ଆଉ ଥାର୍ଡ଼ ପାର୍ଟି ନିଜ ହିସାବରେ ହିଁ କାମ କରୁଛନ୍ତି। ସେ ଯାହା କରିବାକୁ ମନା କଲେ ମଧ୍ୟ ସେ ମାନେ ଥାର୍ଡ଼ ପାର୍ଟି ତାଙ୍କ ବିଷୟରେ ଭାବୁନାହାନ୍ତି କିମ୍ବା ତାଙ୍କ କଥାକୁ ଏତେ ବି ଗୁରୁତ୍ୱ ଦେଉନାହାନ୍ତି। ତ ଏଇ ଜିନିଷଟି ତାଙ୍କୁ ବହୁତ ଚିନ୍ତାରେ ପକାଉଛି ଯେ ଥାର୍ଡ଼ ପାର୍ଟିକୁ ସେ ଯେଉଁ କଣ୍ଟ୍ରୋଲ କରି ରଖିବାକୁ ଚାହୁଁଥିଲେ, ଉଲ୍ଟା ସେ ହିଁ କଣ୍ଟ୍ରୋଲରେ ଅଛନ୍ତି ଥାର୍ଡ଼ ପାର୍ଟିର। ଆଉ ସେଥିପାଇଁ ସେ ମୁଭ୍ ଅନ୍ କାର୍ଡ଼ ମଧ୍ୟ ଆସିଛି ଦେଖନ୍ତୁ। ମାନେ ସେ ବହୁତ ଡିଷ୍ଟର୍ବ ହେଇସାରିଛନ୍ତି ତାଙ୍କର ଏମିତି ବିହେଭିଅର୍ ପାଇଁ, ତାଙ୍କର ଏମିତି ଆଟିଟ୍ୟୁଡ଼୍ ପାଇଁ। ତାଙ୍କୁ ଜମା ମାନେ ଆପଣଙ୍କ ପାର୍ଟନରକୁ ଜମା ବି ଭଲ ଲାଗୁନି ଯେ ସିଏ କାହାର ଅଣ୍ଡରରେ ଅଛନ୍ତି, ସେ କାହାର କଣ୍ଟ୍ରୋଲରେ ଅଛନ୍ତି। ତ କିଛି ନା କିଛି ଅଛି, ଥାର୍ଡ଼ ପାର୍ଟିର ଏନର୍ଜି ଟିକେ ଚାଇଲ୍ଡ ଲାଇକ୍ ଏନର୍ଜି ଅଛି, କିନ୍ତୁ ଫ୍ରିଡ଼ମ୍, ବହୁତ ଫନ୍ ଲଭିଂ, ଜୟସ୍, ହାପିନେସ୍ ବାଲା ଏନର୍ଜି ମୋତେ ଫିଲ୍ ହେଉଛି। ତ ଥାର୍ଡ଼ ପାର୍ଟି କେଉଁଠି ନା କେଉଁଠି ବହୁତ ଚାଇଲ୍ଡିସ୍ ଟାଇପ୍ର ବିହେଭିଅର୍ କରୁଛନ୍ତି, ଯେଉଁଟାକି ଆପଣଙ୍କ ପାର୍ଟନରକୁ ସେଇଟା ଭଲ ଲାଗୁନି। ଆପଣଙ୍କ ପାର୍ଟନର ମ୍ୟାଚୁରିଟି ଖୋଜୁଛନ୍ତି ତାଙ୍କ ଭିତରେ, କିନ୍ତୁ ଥାର୍ଡ଼ ପାର୍ଟି ଭିତରେ ଚାଇଲ୍ଡିସ୍ ଏନର୍ଜି ମିଳୁଛି। ଇମୋସନାଲି ପୁରା ମାନେ ମ୍ୟାଚୁରିଟି ନାହିଁ ଥାର୍ଡ଼ ପାର୍ଟି ଭିତରେ। ତ ସେଇ ଜିନିଷଟି ତାଙ୍କୁ ବହୁତ ଡିଷ୍ଟର୍ବ କରୁଛି। ସେ ଯେତିକି ଖୁସି ରହିବେ ତାଙ୍କ ସହିତ ଏମିତି ଭାବିଥିଲେ, ତ ସେତିକି ସେ ଖୁସି ନାହାନ୍ତି ଆଉ କେଉଁଠି ନା କେଉଁଠି ବହୁତ ବାନ୍ଧି ହେଲା ଭଳିଆ ଫିଲ୍ କରୁଛନ୍ତି, କଣ୍ଟ୍ରୋଲରେ ରହିବା ଭଳିଆ ଫିଲ୍ କରୁଛନ୍ତି। ସେଥିପାଇଁ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଭାବୁଛନ୍ତି ଯେ ସେ ଯେଉଁ ଭୁଲ ଡିସିସନ୍ ନେଇଥିଲେ, ତାଙ୍କ ଉପରେ ହିଁ ସେ ଭୁଲ ଡିସିସନ୍ଟି ବେଶୀ ଭାରି ପଡ଼ିଗଲା। ବର୍ତ୍ତମାନ ସେ ହିଁ ଖୁସି ନାହାନ୍ତି। ସେ ଖୁସିରେ ରହିବେ ବୋଲି ଥାର୍ଡ଼ ପାର୍ଟି ସହିତ ଆସିଥିଲେ, କିନ୍ତୁ ସେ ଖୁସି ନାହାନ୍ତି। ଆଉ ଏଇଠି ମୁଭ୍ ଅନ୍ର କାର୍ଡ଼ ଆସିଛି, ତ କେଉଁଠି ନା କେଉଁଠି ଏମିତି ମଧ୍ୟ ଭାବୁଛନ୍ତି ଯେ ଏଇ କନେକ୍ସନ୍ରୁ ସେ ବାହାରି ଯିବେ ଆଉ ଥାର୍ଡ଼ ପାର୍ଟି ଠାରୁ ଡିଷ୍ଟାନ୍ସ ହେଇଯିବ, କାହିଁକିନା ଥାର୍ଡ଼ ପାର୍ଟି ବହୁତ ତାଙ୍କୁ ଇରିଟେଟ୍ କରିସାରିଲାଣି। ସେ ତାଙ୍କର ଏମିତି ସବୁବେଳେ ଆଟିଟ୍ୟୁଡ଼କୁ ନେଇ, ମାନେ ଯେମିତି ଲାଗୁଛି ଥାର୍ଡ଼ ପାର୍ଟି ବହୁତ ନଖରା ଦେଖାଉଛନ୍ତି, ତ ସେଇ ଆଟିଟ୍ୟୁଡ଼କୁ ନେଇ ସେ ବହୁତ ମାନେ ଚିନ୍ତାରେ ରହୁଛନ୍ତି, ତାଙ୍କୁ ଜମା ଭଲ ଲାଗୁନି। Page of Wands, Page of Wands କାହିଁକି ଆସିଛି? ପେଜ୍ ଅଫ୍ ୱାନ୍ସ କାହିଁକି ଆସିଛି? The Hermit, interesting. Five of Wands is clarity ଅଛି। ଆପଣଙ୍କ ପାର୍ଟନର ବର୍ତ୍ତମାନ ଗୋଟେ କ୍ଲାରିଟି ପାଇସାରିଛନ୍ତି ଯେ ସେ ଯେଉଁ ଇଣ୍ଟେନସନ୍ ନେଇ ଥାର୍ଡ଼ ପାର୍ଟି ସହିତ ଆସିଥିଲେ, କେଉଁଠି ନା କେଉଁଠି ସେଇ ଇଣ୍ଟେନସନ୍ ତାଙ୍କର ପୁରା ହେଉନି। ଦେଖନ୍ତୁ, ମୁଁ ବହୁତ ଓପେନଲି କହୁଛି, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ତାଙ୍କ ବ୍ୟୁଟିକୁ ଦେଖି, ତାଙ୍କ ପର୍ସନାଲିଟିକୁ ଦେଖି ବହୁତ ଇନଫ୍ଲୁଏନ୍ସ ହେଇଥିଲେ, ବହୁତ ଆଟ୍ରାକ୍ସନ୍ ତାଙ୍କୁ ଫିଲ୍ ହେଇଥିଲା ଥାର୍ଡ଼ ପାର୍ଟି ପାଇଁ। ତ ବର୍ତ୍ତମାନ ସେ ଯେଉଁ ଇଣ୍ଟେନସନ୍ରେ ଥାର୍ଡ଼ ପାର୍ଟି ସହିତ ଆସିଥିଲେ, ସେଇ ଇଣ୍ଟେନସନ୍ ତାଙ୍କର ପୁରା ହେଇନି କିମ୍ବା ହେଇପାରୁନି। ସେ ଯାହା ଚାହୁଁଥିଲେ ଥାର୍ଡ଼ ପାର୍ଟିରୁ, ସେଇ ଜିନିଷ ତାଙ୍କୁ ମିଳିପାରୁନି। ତ ବର୍ତ୍ତମାନ ଗୋଟେ କ୍ଲାରିଟି ଆସିସାରିଛି, ବୁଝିସାରିଛନ୍ତି ଯେ ତାଙ୍କ ଇଣ୍ଟେନସନ୍ ଭୁଲ ରଖି ସେ ଥାର୍ଡ଼ ପାର୍ଟି ସହିତ ଆସିଥିଲେ, କିନ୍ତୁ ସେଇ ଜିନିଷଟି ତାଙ୍କର ଫୁଲଫିଲମେଣ୍ଟ ହେଇପାରୁନି। ଆଉ ସେଇ ଜିନିଷକୁ ନେଇ ମଧ୍ୟ ମେ ବି କିଛି ଝଗଡ଼ା ହେଇସାରିଛି ତାଙ୍କ ସହିତ, କିଛି ଆର୍ଗୁମେଣ୍ଟ ଚାଲିଛି କିଛି ଜିନିଷକୁ ନେଇ, ଯେମିତି ଉଦାସ ଅଛନ୍ତି। ଆଉ କେଉଁଠି ନା କେଉଁଠି ଥାର୍ଡ଼ ପାର୍ଟି ସହିତ ଝଗଡ଼ା ହେଇଛି। କିନ୍ତୁ ଥାର୍ଡ଼ ପାର୍ଟି ତ ମୁଁ କହିଲି ଯେମିତି ତାଙ୍କ ଏନର୍ଜି ବହୁତ ଫ୍ରିଡ଼ମ୍, ବହୁତ ଫନ୍ ଲଭିଂ, ତାଙ୍କ ଇଚ୍ଛାରେ ସେ କାମ କରନ୍ତି, ଆଉ କାହା କଣ୍ଟ୍ରୋଲରେ ରହି କିଛି କାମ କରିବାକୁ ପସନ୍ଦ କରନ୍ତି ନାହିଁ। ତ ସେଇ ସିଚୁଏସନ୍ଟି କ୍ରିଏଟ୍ ହେଇଛି ଏଇଠି। ତ ବର୍ତ୍ତମାନ ସେ ଦେଖନ୍ତୁ ଏମିତି ଚିନ୍ତାରେ ଅଛନ୍ତି, ତାଙ୍କୁ ଲାଗୁଛି ଭୁଲ ଡିସିଜନ୍ ନେଇଗଲେ, ବେକାରଟାରେ ସେ ଏଇ କନେକ୍ସନ୍ ଭିତରେ ଆସିଲେ, ଯେଉଁଠି ସେ ଖୁସିରେ ବି ନାହାନ୍ତି ଆଉ ତାଙ୍କ ଇଣ୍ଟେନସନ୍ ବି ଫୁଲଫିଲ୍ ହେଲା ନାହିଁ, ଓଲଟା ସେ ଆଉ କାହାର କଣ୍ଟ୍ରୋଲରେ ରହିଗଲେ। ଏଠି ଦେଖନ୍ତୁ ଆଉ ଥରେ ଫାଇଭ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼, ମାନେ ବହୁତ ଲସ୍ ଫିଲ୍ କରୁଛନ୍ତି। ଏମିତିକି ଫାଇନାନ୍ସିଆଲି ମଧ୍ୟ ବହୁତ ସେ ଇନଭେଷ୍ଟ କରିସାରିଛନ୍ତି ଥାର୍ଡ଼ ପାର୍ଟି ଉପରେ, କିନ୍ତୁ ଇନ୍ ରିଟର୍ଣ୍ଣରେ ତାଙ୍କୁ କିଛି ବି ମିଳିଲା ନାହିଁ, ନା ଲଭ୍ ମିଳିଲା ନା ଫିଜିକାଲ୍ ଆଟ୍ରାକ୍ସନ୍ରେ ମଧ୍ୟ ଆପଣଙ୍କ ପାର୍ଟନର୍ ଯାଇଥିଲେ ଥାର୍ଡ଼ ପାର୍ଟି ପାଖକୁ, ତ ସେଇ ଜିନିଷଟି ମଧ୍ୟ ତାଙ୍କୁ କିଛି ବି, ଯାହା ବି ସେ ଭାବି ଯାଇଥିଲେ, ସେଇ ଜିନିଷରେ ମଧ୍ୟ ତାଙ୍କର କିଛି ବି ଫୁଲଫିଲମେଣ୍ଟ ହେଇନି। ତ ଏଇ ଜିନିଷକୁ ନେଇ ସେ ଖୁସି ନାହାନ୍ତି ଥାର୍ଡ଼ ପାର୍ଟି ସହିତ ଆକ୍ଚୁଆଲି। ଆଉ ଏମିତି ଓଲଟା ଆହୁରି ସେ କଣ୍ଟ୍ରୋଲରେ ରହିଛନ୍ତି ଥାର୍ଡ଼ ପାର୍ଟିର, ଆଉ ମନି ବି ବହୁତ ତାଙ୍କର ଖର୍ଚ୍ଚ ହେଇସାରିଛି, ଯାହାକୁ ନେଇ ସେଇଟାକୁ ମଧ୍ୟ ମାନେ ସେ ରାଗୁଛନ୍ତି ଥାର୍ଡ଼ ପାର୍ଟିକୁ, କେଉଁଠି ନା କେଉଁଠି ଡିଷ୍ଟର୍ବ ଅଛନ୍ତି ଥାର୍ଡ଼ ପାର୍ଟିର ଏନର୍ଜି ଯୋଗୁଁ ତାଙ୍କ ମାନେ ବହୁତ ଇରିଟେଟ୍ ଲାଗୁଛି। ତ ଏଠି ଚେକ୍ କରିବା ବର୍ତ୍ତମାନ ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣଙ୍କୁ ନେଇକି ତାଙ୍କ ମନରେ କ'ଣ ଚାଲିଛି। ସିକ୍ସ ଅଫ୍ ପେଣ୍ଟିକଲ୍ସ, ଓକେ। ବର୍ତ୍ତମାନ ଆପଣଙ୍କ ଭ୍ୟାଲୁକୁ ବୁଝୁଛନ୍ତି, ଆପଣଙ୍କ ଲଭ୍କୁ ବୁଝିପାରୁଛନ୍ତି, ଆପଣଙ୍କର ଏଫର୍ଟସକୁ ବୁଝିପାରୁଛନ୍ତି। ଦେଖନ୍ତୁ, Seven of Pentacles, yes, energy grounding ହେଇଛି ଆପଣଙ୍କ ପାର୍ଟନରଙ୍କର, ମାନେ ଯେମିତି ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଛି। ଦେଖନ୍ତୁ, Strength, Seven of Cups, yes, definitely. ମାନେ ସେ ଜାଣିସାରିଛନ୍ତି ଯେ ତାଙ୍କର ଆକ୍ଚୁଆଲି ଆପଣଙ୍କ ପାର୍ଟନରଙ୍କର ଏନର୍ଜି ନା ବହୁତ ମାନେ ବହୁତ ଡିଷ୍ଟର୍ବ ବାଲା ଏନର୍ଜି ଅଛି। ବହୁତ ସାରା କଥା ମାଇଣ୍ଡରେ ରଖି ସେ ବୁଲୁଛନ୍ତି, ଆଉ ବହୁତ ସାରା ସବୁବେଳେ ବହୁତ ସାରା ଅପସନ୍କୁ ସେ କ୍ରିଏଟ୍ କରନ୍ତି ତାଙ୍କ ମାଇଣ୍ଡରେ। ଏଇଟା ବି ଅଛି, ସେଇଟା ବି ଅଛି, କେଉଁ ଅପସନ୍କୁ ମୁଁ କ୍ୟାଚ୍ କରିବି, କେଉଁ ପର୍ସନଙ୍କ ସହିତ ରହିଲେ ମୁଁ ଖୁସି ରହିପାରିବି, କେଉଁ ପର୍ସନଙ୍କ ସହିତ ମୋର ରହିବା ଉଚିତ। ତ ମାନେ ଯେମିତିକି ସେ ସବୁ ଜିନିଷରେ, ସବୁ କ୍ଷେତ୍ରରେ, କରିୟର ହଉ, ଲଭ୍ ହଉ, ସେ ସବୁ ଜିନିଷରେ ଅପସନ୍ ରଖନ୍ତି। ଏଇଟା ତାଙ୍କର ଭୁଲ। ଆଉ ଏଇ ଅପସନ୍ ପାଇଁ ସେ ଭୁଲ ଡିସିଜନ୍ ମଧ୍ୟ ନେଇଯାଆନ୍ତି, ଭୁଲ ଲୋକ ପାଖରେ ବି ପହଞ୍ଚିଯାଆନ୍ତି, ହଇରାଣ ମଧ୍ୟ ହୁଅନ୍ତି। ତ ବର୍ତ୍ତମାନ ବୁଝିପାରୁଛନ୍ତି ଯେ ତାଙ୍କ ଭୁଲ ପାଇଁ ହିଁ ସେ ଏଇ ସିଚୁଏସନ୍ରେ ଫସିଛନ୍ତି ଥାର୍ଡ଼ ପାର୍ଟି ସହିତ। ସିକ୍ସ ଅଫ୍ ପେଣ୍ଟିକଲ୍ସ ମୋତେ ଏମିତି ଏନର୍ଜି ମିଳୁଛି ଯେ ଆପଣ ସବୁବେଳେ ଗୋଟେ ରିଲେସନ୍କୁ ବାଲାନ୍ସ ରଖିବାରେ ହେଲ୍ପ କରୁଥିଲେ, ମାନେ ଯେଉଁ ଇମ୍ବାଲାନ୍ସ ବର୍ତ୍ତମାନ ସେ ଫିଲ୍ କରୁଛନ୍ତି ନା ଯେଉଁ, କିନ୍ତୁ ଆପଣ ଯେଉଁ କନେକ୍ସନ୍ରେ ଥିଲେ ତାଙ୍କ ସହିତ, ମେ ବି କ୍ରସ୍ର ସିଚୁଏସନସିପ୍ କିମ୍ବା ରିଲେସନସିପ୍, ତ ସେଇଠି ବହୁତ ବହୁତ ଭଲ ବାଲାନ୍ସ ଆପଣ ରଖୁଥିଲେ। କେତିକି ଏଫର୍ଟସ୍ ଦରକାର ଥିଲା, କେତିକି କେୟାର ଦରକାର ଥିଲା, କେତିକି ଲଭିଂ ଏନର୍ଜି ଦରକାର ଥିଲା, ସେଇଟା ଆପଣ ବୁଝିପାରୁଥିଲେ। ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା ଆପଣଙ୍କ ଭିତରେ, ଗୋଟେ ମ୍ୟାଚୁରିଟି ଥିଲା ଆପଣଙ୍କ ଭିତରେ, ଯାହା ଥାର୍ଡ଼ ପାର୍ଟି ଭିତରେ ନାହିଁ। ସେ ସେଇଟାକୁ ନୋଟିସ୍ କରିସାରିଛନ୍ତି। ତ ସେଇ ଜିନିଷକୁ ସେ ମନେ ପକାଉଛନ୍ତି, ଆପଣଙ୍କ ସହିତ କେମିତି ସେ ବାଲାନ୍ସ ଥିଲେ ତାଙ୍କ ଲାଇଫ୍ରେ, କେଉଁଠି ନା କେଉଁଠି ସେ ଖୁସି ଥିଲେ ଆଉ ସେ ତାଙ୍କ ହିସାବରେ କାମ କରିପାରୁଥିଲେ। ଆପଣ କେବେ ତାଙ୍କୁ ବେଶୀ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରିନାହାନ୍ତି। ଆପଣ କେଉଁଠି ନା କେଉଁଠି ତାଙ୍କୁ ଫ୍ରିଡ଼ମ୍ ମଧ୍ୟ ଦେଇଛନ୍ତି ଯେ ମାନେ ତାଙ୍କ ଖୁସି, ସେ ଯାହା କରିବାକୁ ଚାହୁଁଛନ୍ତି ସେ କରିପାରିବେ। ଏମିତି ଗୋଟେ ଫ୍ରିଡ଼ମ୍ ତାଙ୍କ ଭିତରେ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ଥାର୍ଡ଼ ପାର୍ଟି ସେଇ ଫ୍ରିଡ଼ମ୍ଟାକୁ ଦେଉନି, ଏଇଟା ସେ ଫିଲ୍ କରୁଛନ୍ତି। ବହୁତ ରେଷ୍ଟ୍ରିକ୍ସନ୍ ଲଗାଉଛି ଥାର୍ଡ଼ ପାର୍ଟି। ଥାର୍ଡ଼ ପାର୍ଟି ସବୁବେଳେ ତାଙ୍କୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଛି, ତାଙ୍କ କଥାରେ ହିଁ ସବୁ କାମ କରିବା ପାଇଁ ସେ କହୁଛି।
ତ ଏଇ ଜିନିଷଟି ଆପଣଙ୍କ ପାର୍ଟନର୍ ଏଇ ଜିନିଷକୁ ନେଇ ଖୁସି ନାହାନ୍ତି। ସେଭେନ୍ ଅଫ୍ ପେଣ୍ଟିକଲ୍ସ, ତ କେଉଁଠି ନା କେଉଁଠି ସେ ବୁଝିପାରୁଛନ୍ତି ଯେ ଯଦି ସେ ଆପଣଙ୍କ ସହିତ ବର୍ତ୍ତମାନ ରହିଥାନ୍ତେ, ତାହେଲେ ଏଇ ରିଲେସନ୍ଟି ଆହୁରି ବହୁତ ଷ୍ଟ୍ରଙ୍ଗ ହେଇପାରିଥାନ୍ତା, ବହୁତ ଷ୍ଟେବିଲିଟି ସେ ପାଇପାରିଥାନ୍ତେ ଆପଣଙ୍କ ସହିତ ସେଇ ରିଲେସନ୍ରେ। ଆଉ ଏଇ ରିଲେସନ୍ରେ ସେ ଆପଣଙ୍କୁ ଗୋଟେ ଷ୍ଟ୍ରେନ୍ଥ ପାୱାର ହିସାବରେ ଦେଖୁଛନ୍ତି। ମାନେ ଆପଣଙ୍କ ଭିତରେ ସେ ପୋଟେନ୍ସିଆଲ୍ ଥିଲା ଯେ ସେ ଗୋଟେ ମାନେ ତାଙ୍କ ପାଇଁ ଆପଣ ଜଣେ ଭଲ ଲାଇଫ୍ ପାର୍ଟନର୍ ହେଇପାରିଥାନ୍ତେ, କିନ୍ତୁ ତାଙ୍କରି ଭୁଲ ପାଇଁ ସେଇ ଜିନିଷକୁ ସେ ହରେଇ ଦେଇଛନ୍ତି। ଏଇଟା ମଧ୍ୟ ସେ ଫିଲ୍ କରିପାରୁଛନ୍ତି। ଆଉ କ'ଣ ରହିଛି? ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଫୋର୍ ଅଫ୍ ୱାଣ୍ଡ, ଆପଣଙ୍କୁ ସେ ଜଣେ ହଜବେଣ୍ଡ ମ୍ୟାଟେରିଆଲ୍ କିମ୍ବା ଯଦି ଆପଣ ମେଲ୍ ଦେଖୁଛନ୍ତି ଫିମେଲ୍ ପାଇଁ ତ ହଜବେଣ୍ଡ ମ୍ୟାଟେରିଆଲ୍, ଯଦି ଫିମେଲ୍ ଦେଖୁଛନ୍ତି ମେଲ୍ ପାଇଁ ତ ୱାଇଫ୍ ମ୍ୟାଟେରିଆଲ୍। ତ ଆପଣଙ୍କୁ ଜଣେ ହଜବେଣ୍ଡ କିମ୍ବା ୱାଇଫ୍ ମ୍ୟାଟେରିଆଲ୍ ସେ ଭାବୁଛନ୍ତି। ତ ଆପଣ ଜଣେ ଭଲ ହଜବେଣ୍ଡ କିମ୍ବା ଭଲ ୱାଇଫ୍ ହେଇପାରିବେ। ଆପଣଙ୍କ ଭିତରେ ସେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ମ୍ୟାଚୁରିଟି ଅଛି, ସେ ପୋଟେନ୍ସିଆଲ୍ ଅଛି, ସେ ବୁଝିପାରୁଛନ୍ତି ଏ କଥା। କିନ୍ତୁ ଏ କଥା ତ ସେ ବହୁତ ଲେଟ୍ରେ ବୁଝିଛନ୍ତି, ଡିଷ୍ଟାନ୍ସ ହେବା ପରେ, ଥାର୍ଡ଼ ପାର୍ଟି ତାଙ୍କୁ ହଇରାଣ କରିବା ପରେ ବୁଝିଛନ୍ତି। ଆଉ କ'ଣ ରହିଛି? ସିକ୍ସ ଅଫ୍ ସୋର୍ଡସ୍। ତ ତାଙ୍କୁ କିନ୍ତୁ ଲାଗୁଛି ବର୍ତ୍ତମାନ ଆପଣ ତାଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ନାହାନ୍ତି, କାହିଁକିନା ସେ ଯାହା ଆପଣଙ୍କ ସହିତ କରିଛନ୍ତି ତାକୁ ନେଇ ଆପଣ ନିଶ୍ଚୟ ତାଙ୍କ ଉପରେ ରାଗିଛନ୍ତି ଆଉ କେବେ ଆପଣ ତାଙ୍କୁ କ୍ଷମା କରିବେ ନାହିଁ, ଏମିତି ମଧ୍ୟ ତାଙ୍କ ମନରେ ଡର ରହିଛି। ଆଉ ସେ ବୁଝି ସାରିଛନ୍ତି ମଧ୍ୟ, କାହିଁକିନା ତାଙ୍କୁ ଲାଗୁଛି ଆପଣ ଆପଣଙ୍କ ଲାଇଫ୍ରେ ଖୁସିରେ ଅଛନ୍ତି, ଆପଣ ମୁଭ୍ ଅନ୍ ହେଇସାରିଛନ୍ତି, ଲାଇଫ୍ରେ ଆଗକୁ ବଢ଼ିବା ଶିଖି ସାରିଛନ୍ତି, ତ ଆପଣ ତାଙ୍କର ଆଉ ଆବଶ୍ୟକତାକୁ ଫିଲ୍ କରୁନାହାନ୍ତି, ତାଙ୍କୁ ଏମିତି ମଧ୍ୟ ଲାଗୁଛି। ଆଉ କ'ଣ ଭାବୁଛନ୍ତି ସେ? ସେଭେନ୍ ଅଫ୍ କପ୍ସ ତ ମୁଁ କହିଲି ଯେମିତି ବହୁତ ସାରା ଅପସନ୍କୁ ଏକ୍ସପ୍ଲୋର୍ କରି ଖୁସି ନାହାନ୍ତି। Page of Pentacles, Ace of Swords, Knight of Cups। ତ ତାଙ୍କୁ ଲାଗୁଛି ଯେ ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଆଉ କେହି ଅଛନ୍ତି କିମ୍ବା ଆପଣ ଆଉ କାହାକୁ ନେଇକି ଫୋକସ୍ କରୁଛନ୍ତି, ସେଥିପାଇଁ ଆପଣ ତାଙ୍କ ପାଖକୁ ଆଉ ରିଟର୍ଣ୍ଣ ହେଇନାହାନ୍ତି, ଆଉ ଥରେ ତାଙ୍କୁ ଆପ୍ରୋଚ୍ କରିନାହାନ୍ତି କିମ୍ବା କନେକ୍ସନ୍କୁ ଠିକ୍ କରିବା ପାଇଁ ଆପଣ କିଛି ବି ଏଫର୍ଟସ୍ ଲଗେଇ ନାହାନ୍ତି, କାହିଁକିନା ତାଙ୍କୁ ଏମିତି ଫିଲ୍ ହେଉଛି ଯେ ସେ ମେ ବି ଆପଣଙ୍କୁ ଆଉ କାହା ସହିତ ଦେଖିଛନ୍ତି କିମ୍ବା ସୋସିଆଲ୍ ମିଡ଼ିଆରେ ଷ୍ଟକ୍ କରି ସେ ଆଉ କାହା ଉପରେ ଡାଉଟ୍ କରୁଛନ୍ତି ଯେ ତାଙ୍କୁ ଲାଗୁଛି ଆପଣଙ୍କ ଲାଇଫ୍ରେ ଆଉ କେହି ଅଛନ୍ତି, ଆପଣଙ୍କ ମାଇଣ୍ଡରେ ଆଉ କେହି ଅଛନ୍ତି, ସେଥିପାଇଁ ତାଙ୍କର ଆବଶ୍ୟକତା ପଡ଼ୁନି ଆପଣଙ୍କ ଲାଇଫ୍ରେ, ଏମିତି ମଧ୍ୟ ସେ ଫିଲ୍ କରୁଛନ୍ତି। କିନ୍ତୁ ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, ଏଇଟା ମଧ୍ୟ ସେ ଜାଣିଛନ୍ତି, କାହିଁକିନା ଭୁଲ ତ ସେ ହିଁ କରିଥିଲେ, ସେଥିପାଇଁ ଆପଣ ଡିଷ୍ଟାନ୍ସ ହେଇଛନ୍ତି। ଡେଥ୍ ଆଣ୍ଡ ରିବର୍ଥ, ନିଶ୍ଚୟ ତାଙ୍କୁ ଲାଗୁଛି ସିଚୁଏସନ୍ ଆଉ ଆଗ ଭଳିଆ ନାହିଁ, ସେ କିଛି ବି କଣ୍ଟ୍ରୋଲ୍ କରିପାରିବେ ନାହିଁ, ସେ ଆପଣଙ୍କୁ ଆଉ କଣ୍ଟ୍ରୋଲ୍ କରିପାରିବେ ନାହିଁ। ତାଙ୍କୁ ଲାଗୁଛି ଆପଣ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇସାରିଛନ୍ତି, ଆପଣ ଆଗ ଅପେକ୍ଷା ବହୁତ ଷ୍ଟ୍ରଙ୍ଗ ହେଇସାରିଛନ୍ତି, ଇମୋସନାଲି ବହୁତ ଷ୍ଟ୍ରଙ୍ଗ ହେଇସାରିଛନ୍ତି, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇସାରିଛନ୍ତି। ଆପଣଙ୍କୁ ବର୍ତ୍ତମାନ ଆଉ କାହାର ପରମିସନ୍ ଦରକାର ନାହିଁ, ଆପଣ ନିଜ ଲାଇଫ୍ର ଡିସିଜନ୍ ବର୍ତ୍ତମାନ ନେଇପାରୁଛନ୍ତି ଆଉ ବହୁତ ଇଣ୍ଡିପେଣ୍ଡେଣ୍ଟ ସହିତ ନେଇପାରୁଛନ୍ତି। ଆଗ ଭଳି ଆପଣ ଆଉ ୱିକ୍ ନାହାନ୍ତି, କେଉଁଠି ନା କେଉଁଠି ଏମିତି ସେ ଫିଲ୍ କରୁଛନ୍ତି। ତ ଯେମିତି ଲାଇଫ୍ରେ ଏକା ଆଗକୁ ବଢ଼ିବା ଆପଣ ଶିଖି ସାରିଛନ୍ତି, ଏଟାକୁ ସେ ଫିଲ୍ କରିପାରୁଛନ୍ତି। ସେଥିପାଇଁ ତାଙ୍କୁ ଲାଗୁଛି ଯେ ଆପଣ ଆଉ ତାଙ୍କୁ କ୍ଷମା କରିବେ ନାହିଁ କିମ୍ବା ଆପଣ ତାଙ୍କୁ ଆଉ ସେକେଣ୍ଡ ଚାନ୍ସ ଦେଲା ଭଳିଆ ତାଙ୍କୁ ଦେଖାଯାଉ ନାହିଁ। ଦ ମ୍ୟାଜିସିଆନ୍ ମ୍ୟାନିଫେଷ୍ଟ କରୁଛନ୍ତି ଆପଣଙ୍କୁ। Queen of Pentacles, really manifest କରୁଛନ୍ତି। ଆଉ ତାଙ୍କୁ ଲାଗୁଛି ଆପଣ ନିଜ କରିୟରରେ, ନିଜ ଫାଇନାନ୍ସକୁ ନେଇ ବହୁତ ମାନେ ଷ୍ଟେବଲ୍ ଅଛନ୍ତି କିମ୍ବା ଆପଣ ବହୁତ ଫୋକସ୍ଡ ଅଛନ୍ତି ଆଉ ବର୍ତ୍ତମାନ ଆପଣ ତାଙ୍କୁ ଟିକେ ବି ଇଣ୍ଟରେଷ୍ଟ ଦେବେ ନାହିଁ, କାହିଁକିନା ଆପଣ ନିଜ କରିୟର ବନେଇବାରେ ବହୁତ ବ୍ୟସ୍ତ ଅଛନ୍ତି, ଏଇଟା ସେ ଦେଖିପାରୁଛନ୍ତି। ତ ଫାଇନାନ୍ସିଆଲି ବହୁତ ଭଲ ଆପଣ ଇନକମ୍ କରୁଛନ୍ତି, ତାଙ୍କୁ ଏମିତି ଲାଗୁଛି, କିମ୍ବା ଫାଇନାନ୍ସିଆଲି ଆପଣ ବହୁତ ଗ୍ରୋ କରୁଛନ୍ତି ତାଙ୍କୁ ଦେଖାଯାଉଛି। ଆଉ ସେ ଆପଣଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି, ମାନେ ପୁଣି ଥରେ ଆପଣ ତାଙ୍କ ଲାଇଫ୍ରେ ରିଟର୍ଣ୍ଣ ହେଇଯାଆନ୍ତୁ, ପୁଣି ଥରେ ଆପଣଙ୍କୁ ତାଙ୍କ ପାଇଁ ଲଭ୍ ଫିଲ୍ ହଉ, ଇଣ୍ଟରେଷ୍ଟ ଆସୁ, ସେଇଟା ସେ ମ୍ୟାନିଫେଷ୍ଟ କରୁଛନ୍ତି। କିନ୍ତୁ ହଁ, ସେ ଏଇଟା ଜାଣିପାରୁଛନ୍ତି ଯେ ଥାର୍ଡ଼ ପାର୍ଟି ଅପେକ୍ଷା ଆପଣ ତାଙ୍କ ପାଇଁ ବହୁତ ଭଲ ଥିଲେ, ସେ ହିଁ ବୁଝିପାରିଲେ ନାହିଁ। ଏଇ ଜିନିଷଟି ଆସିଛି ତାଙ୍କ ମନରେ, କିନ୍ତୁ ବହୁତ ଲେଟ୍ରେ ଆସିଛି ଆଉ ଏଇ ଜିନିଷକୁ ନେଇ ରିଗ୍ରେଟ୍ ରହିଛି। ଓକେ, ତ ୟେସ୍, ଆପଣଙ୍କୁ ମିସ୍ କରୁଛନ୍ତି, ଆପଣଙ୍କର ମ୍ୟାଚୁରିଟିକୁ ମିସ୍ କରୁଛନ୍ତି, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଙ୍ଗକୁ, ଲଭ୍କୁ, କେୟାରକୁ, ଆଗର ଏନର୍ଜି ଯାହା ବି ଆପଣ ତାଙ୍କୁ ଶୋ କରୁଥିଲେ, ଯେମିତି ତାଙ୍କ ସହିତ କଥା ହେଉଥିଲେ, ଯେମିତି ତାଙ୍କ ପାଇଁ ସବୁବେଳେ ଆଭେଲେବଲ୍ ରହୁଥିଲେ, ତାଙ୍କର ଭଲ ମନ୍ଦ ସବୁ ବୁଝୁଥିଲେ, ସେସବୁ ଜିନିଷକୁ ସେ ମିସ୍ କରୁଛନ୍ତି। କାହିଁକିନା ବର୍ତ୍ତମାନ ଏସବୁ କରିବା ଆପଣ ବନ୍ଦ କରିଦେଇଛନ୍ତି। ତ ଆପଣଙ୍କ ଭ୍ୟାଲ୍ୟୁକୁ ବୁଝୁଛନ୍ତି, ଆପଣଙ୍କ ଲଭ୍କୁ ରେସପେକ୍ଟ କରୁଛନ୍ତି। ବର୍ତ୍ତମାନ ସେ ଆପଣଙ୍କ ପାଇଁ ବହୁତ ରେସପେକ୍ଟ ତାଙ୍କ ମନରେ ଅଛି, ବାସ୍ ଶୋ କରୁନଥିବେ, ବଟ୍ ହଁ, ରେସପେକ୍ଟ ଅଛି ଆପଣଙ୍କ ଭଲ ପାଇବାକୁ ନେଇ। ବୁଝିପାରୁଛନ୍ତି ଆପଣଙ୍କର ମାନେ କେତେ ଇମ୍ପୋର୍ଟାନ୍ସ ମାନେ ଥିଲା ତାଙ୍କ ଲାଇଫ୍ରେ, କେତେ ଭ୍ୟାଲୁଏବଲ୍ ପର୍ସନ୍ ଥିଲେ ତାଙ୍କ ଲାଇଫ୍ରେ ଆପଣ। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।